40 ଜଣ ପରିବାରକୁ କୁରୁମ କୂଳରୁ ବାଛନ୍ଦ କରିଲେ କୂଳ ସଭାପତି। 40 ଗୋଟି ପରିବାରକୁ କୁରୁମ କୂଳରୁ ବାଛନ୍ଦ କରିଲେ ଅଞ୍ଚଳର କୁରୁମ ସଭାପତି। ଏଭଳି ଘଟଣା ଘଟିଛି ବୁଗୁଡ଼ା ବ୍ଲକ ଅଧୀନସ୍ଥ କରସିଙ୍ଗି ପଞ୍ଚାୟତସ୍ଥିତ ଚୈତନ୍ୟ ପ୍ରସାଦ ଗାଁରେ। ସୂଚନା ମୁତାବକ, 2022 ମସିହାରେ ଏନେଇ ବୁଗୁଡ଼ା ଥାନାର ଦ୍ୱାରସ୍ଥ ହୋଇଥିଲେ 40 ବାଛନ୍ଦ ପରିବାର ଲୋକେ, ଯାହାକି ବୁଗୁଡ଼ା ପୋଲିସ ଦ୍ୱାରା ଅଞ୍ଚଳର ସଭାପତି ବିଜୟ ସେନାପତିଙ୍କୁ ଥାନାକୁ ଡକାଇ ଆପୋଷ ବୁଝାମଣା ହୋଇଥିଲା। ହେଲେ ଅଞ୍ଚଳ ସଭାପତି ପୋଲିସ ଆଗରେ ସମାଧାନ କରିଥିଲେ ମଧ୍ୟ ପୁଣି ଆଜି ବି କୁରୁମ ସମାଜର 40 ପରିବାରକୁ ବାଛନ୍ଦ କରାଯାଇଛି, ଯାହାଫଳରେ ଆଜି ସମସ୍ତେ ବୁଗୁଡ଼ା ଥାନାର ପୁଣି ଦ୍ୱାରସ୍ଥ ହୋଇଛନ୍ତି। ଯଦି ଓ ଥାନାରେ କୌଣସି ସୁଫଳ ନ ହୁଏ, ତାହେଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବା ସହ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହେବେ ବୋଲି ବାଛନ୍ଦ ପରିବାର ଲୋକେ କହିଛନ୍ତି। Report, state news ଓଡ଼ିଆ।
କରସିଂ ଚୈତନ୍ୟ ପ୍ରସାଦ।
କ'ଣ ଘଟଣା ଘଟିଛି? ଆପଣ ବୁଗୁଡ଼ା ଥାନାକୁ ଆସନ୍ତି, ଏତେ ସଂଖ୍ୟକ ଲୋକ ଗ୍ରାମବାସୀ ଲୋକ।
କ୍ଷତ୍ରିୟ ସମାଜରେ ଆମକୁ ବାସନ୍ଦ ରଖାଯାଉଛି ଆଉ ଭୋଜି କାର୍ଯ୍ୟ ଏସବୁ ଗୁଡ଼ାକରେ ଆମକୁ ମନା କରିକିରି ହଇରାଣ ହରକତ କରୁଛନ୍ତି। ମନ ଇଚ୍ଛା ଖାପ ପଞ୍ଚାୟତ ଗୋଟେ ଚଲେଇଛନ୍ତି।
କେତେ ଦିନ ଧରି ଏମିତି ଲାଗି ରହିଲାଣି?
2 ବର୍ଷ ହେଲା ଆଜ୍ଞା। 2022ରେ ଆମେ ଥାନାର ଦ୍ୱାରସ୍ଥ ହେଇଥିଲୁ। ଥାନା ମାଧ୍ୟମରେ ଗୋଟେ ନିଷ୍ପତ୍ତି ହେଇଥିଲା। ସେ ନିଷ୍ପତ୍ତି ବର୍ତ୍ତମାନ ନ ମାନିକିରି ଆଉ ପୁଣି ଆଉଥରେ ଆମକୁ ବର୍ତ୍ତମାନ ଏଇ 2023ରେ ମଧ୍ୟ ମନା ରଖିଛନ୍ତି।
ଯଦି ଏବେ ବର୍ତ୍ତମାନ କ'ଣ ଆପଣ ଚାହୁଁଛନ୍ତି, କ'ଣ ହେବା ପାଇଁ ଚାହୁଁଛନ୍ତି?
ସମାଜରେ କେମିତି ମିଳିମିଶିକିରି ଚଳିବା ଆଉ ପୂର୍ବରୁ ଯେମିତି ଚାଲିଥିଲା ଆମର କୁରୁକ୍ଷେତ୍ର ସମାଜ, ଏସବୁ ଖାପ ପଞ୍ଚାୟତ ନ ହେଇକିରି ଆଉ ଗରିବ ଗୁରୁବାମାନଙ୍କୁ ଇଏ ହଇରାଣ ହରକତ ନ କରିକିରି କେମିତି ଠିକ୍ ରାସ୍ତାରେ ଚାଲିବା।
ଆଚ୍ଛା, କେତେ ପରିବାର ଏମିତି ଆପଣମାନେ ବାସନ୍ଦ ହୋଇ ରହିଛନ୍ତି?
ଆମର 30-40 ପରିବାର ଏମିତି ବାସନ୍ଦ କରିକି ରହିଛନ୍ତି।
ତ ଆପଣଙ୍କ ଅଞ୍ଚଳ କିମ୍ବା ସେଥିରେ କିଛି ସମାଧାନ କରିପାରୁନାହାନ୍ତି?
ସମାଧାନ କରିଥିଲେ ମଧ୍ୟ ମନ ଇଚ୍ଛା ତାଙ୍କେ ଗୋଟେ ଚଲାଉଛନ୍ତି।
ଯଦି ଆପଣଙ୍କର ଥରେ ଆପଣ କରିଥିଲେ, ଯାହାକି କମ୍ପ୍ରମାଇଜ୍ କରିଥିଲେ ଏବଂ ଏବେ ଦ୍ୱିତୀୟ ଥର ଆସି ପହଞ୍ଚିଛନ୍ତି ଥାନାରେ, ଆପଣ କ'ଣ ଆଶା ରଖୁଛନ୍ତି, କ'ଣ ହେବ ବୋଲି ଆଗକୁ?
ଆଜ୍ଞା। ସୁସମାଧାନ କରିକି ଯେମିତି ଆମେ ସମାଜରେ ଯେମିତି ସମାଜ ସ୍ରୋତରେ ଯେମିତି ସମସ୍ତେ ଚାଲୁଛନ୍ତି ଭାଇ ବନ୍ଧୁ ମିଳିମିଶିକିରି, ସେମିତି ଚାଲିବେ। ନଚେତ ଆମେ ଆଇନର ଆଶ୍ରୟ ନେବୁ, ହାଇକୋର୍ଟକୁ ଯିବୁ, ନହେଲେ ରାଜରାସ୍ତାକୁ ଓହ୍ଲେଇବୁ।